ନମସ୍କାର। ଆଜିର ରେସିପି ହେଉଛି ପନିର ମସଲା। ଟିକେ ୟୁନିକ୍ ଷ୍ଟାଇଲରେ ଅଛି ମସଲା ପନିର। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ରେଡ଼ି ହେଇଛି, ବହୁତ ହି କମ୍ ଟାଇମ୍ରେ ଏବଂ ବହୁତ ହି ଟେଷ୍ଟି ରେସିପି। ଦେଖନ୍ତୁ, ପନିର ତ ଆପଣ ବହୁତ ଥର ବନେଇଥିବେ, କିନ୍ତୁ ଏଇ ପ୍ରକାର ଥରେ ତିଆରି କରିକି ଦେଖନ୍ତୁ, ଆପଣଙ୍କୁ ମଧ୍ୟ ଭଲ ଲାଗିବ। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଏଠି ମୁଁ ଗୋଟେ କଡ଼େଇ ନେଇଛି, ସେଥିରେ 2 ଚାମଚ ତେଲ ଆଡ଼୍ କରିଦେଇଛି, ରିଫାଇନ୍ ତେଲ। ସେଥିରେ 2ଟି କଞ୍ଚା ଲଙ୍କା ଆଡ଼୍ କରିଛି, 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କାଟି ନେଇଛି, ତାକୁ ଆଡ଼୍ କରିଦେଇଛି। ପିଆଜକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ବେଶୀ ଲାଲ ପର୍ଯ୍ୟନ୍ତ ଭାଜିବାନି। ଏଠି ମୁଁ ଗୋଟିଏ ଭୃସୁଙ୍ଗ ପତ୍ରକୁ ନେଇଯାଇଛି, ତାକୁ ଆଡ଼୍ କରିଛି। ଭୃସୁଙ୍ଗ ପତ୍ରର ଫ୍ଲେଭର୍ ଏଇଟା ମେନ୍ ଇନଗ୍ରିଡ଼ିଏଣ୍ଟ, ଦେବେ ନିହାତି, ଦେଇକି ଦେଖିବେ, ବହୁତ ହି ଭଲ ଲାଗିବ। ପିଆଜ 2ରୁ 3 ମିନିଟ୍ ଭାଜିଲା ପରେ ଆମେ କାଟି ରଖିଥିବା ପନିର ଗୁଡ଼ିକ, ଏଠି ମୁଁ 200 ଗ୍ରାମର ପନିର ନେଇଛି, ତାକୁ ମୁଁ ଆଡ଼୍ କରିଦେଇଛି। ବର୍ତ୍ତମାନ ପନିର ଆଉ ପିଆଜକୁ ଏକା ସହିତ ଭାଜିବା ଲାଲ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ଆମର ପନିର ପୁରା ବଢ଼ିଆ ଭାବରେ ଆମର ଲାଲ ହେଇସାରିଲାଣି, ପିଆଜ ବି ଆମର ହାଲକା ଲାଲ ହେଇସାରିଲାଣି। ବର୍ତ୍ତମାନ ଏଇ ଷ୍ଟେଜ୍ରେ ଆମେ ଗୋଟେ ମସଲା ରେଡ଼ି କରିବା। ଏଠି ମୁଁ 2ଟି ଟମାଟୋ ନେଇଛି ଛୋଟ ସାଇଜ୍ର, 4ଟି ଲଙ୍କା ଏବଂ କିଛିଟା ରସୁଣ। ସେଥିରେ ମୁଁ ଆଡ଼୍ କରିଛି ଛୋଟ ଅଦା ଏବଂ ଟିକେ କାଶ୍ମୀରୀ ଲଙ୍କାଗୁଣ୍ଡ। ଏସବୁକୁ ଆମେ ବିନା ପାଣି ଦେଇକି ଗୋଟେ ପେଷ୍ଟ ତିଆରି କରିନେବା। ଦେଖନ୍ତୁ, ଏଠି ଆମର ପେଷ୍ଟ ରେଡ଼ି ଅଛି। କାଶ୍ମୀରୀ ଲଙ୍କାଗୁଣ୍ଡ ଦେବା ଦ୍ୱାରା କଲର୍ କେତେ ସୁନ୍ଦର ଆସିଛି। ବର୍ତ୍ତମାନ ସେଇ ମସଲାକୁ ଆମେ ଆଡ଼୍ କରିଦେବା ପନିରରେ। ଦେଖନ୍ତୁ, ବହୁତ ହି କମ୍ ଟାଇମ୍ରେ ଏଇଟା ରେଡ଼ି ହେଇଯିବ, ବିଲକୁଲ ବି ସମୟ ଲାଗିବନି। ପନିରକୁ ଛାଣିବା କିଛି ଆବଶ୍ୟକ ନାହିଁ, ଏମିତି ଥିଆରେ ତିଆରି କରିକି ଦେଖନ୍ତୁ। ବର୍ତ୍ତମାନ ଅଳ୍ପ କିଛି ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ଅଳ୍ପ କିଛି ମୁଁ ସାହି ପନିର ମସଲା ଦେଇଦେଇଛି, ଗୋଟେ ଛୋଟ ଚାମଚ। ବର୍ତ୍ତମାନ ସେସବୁକୁ ଭଲ ଭାବରେ ମିଶାଇକି ଆମେ ହାଲକା କଷି ନେବା। ଏଠି ମୁଁ ଦେଇଦେଇଛି ସ୍ୱାଦ ଅନୁସାରେ ଲୁଣ। ବର୍ତ୍ତମାନ ଆମେ ହାଲକା ହାତରେ ଗୋଳେଇ ନେବା, କାହିଁକିନା ପନିର ଆମର ବହୁତ ସଫ୍ଟ ଅଛି, ଭାଙ୍ଗିଯିବ। ସେଥିପାଇଁ ଏଥିରେ ମୁଁ ବର୍ତ୍ତମାନ 2ରୁ 3 ଚାମଚ ପାଣି ଆଡ଼୍ କରିକି ଲିଡ଼୍କୁ ବନ୍ଦ କରିଦେଉଛି, ଯଦ୍ୱାରା କି ଆମର ମସଲାଟା ଭଲ ଭାବରେ କଷି ହେଇଯିବ। ଦେଖନ୍ତୁ, ଏଠି ଆମର ମସଲା ପୁରା ତେଲ ଛାଡ଼ି ଆସିଲାଣି। ବର୍ତ୍ତମାନ ହାଲକା ହାତରେ ଆମେ ଆଉ ଟିକେ କଷିଦେବା 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ବର୍ତ୍ତମାନ ଆଉ ଥରେ ମୁଁ ଲିଡ଼୍ ବନ୍ଦ କରିକି ଆଉ 1-2 ମିନିଟ୍ କଷି ନେଇଛି। ବର୍ତ୍ତମାନ ଆମର ପନିର ପୁରା କଷି ହେଇସାରିଲାଣି। ଏଠି ମୁଁ ଦେଇଦେଇଛି 1 କପ୍ ପାଣି। ବେଶୀ ପାଣି ଆଡ଼୍ କରୁନି, ଆପଣଙ୍କର ଚଏସ୍ ମୁତାବକ ପାଣି ଆଡ଼୍ କରିବେ, କିନ୍ତୁ ବେଶୀ ପାଣି ଆଡ଼୍ କଲେ ଭଲ ଲାଗିବନି ଟେଷ୍ଟ। ଏଠି ମୁଁ ଲାଷ୍ଟରେ 2ଟି କଞ୍ଚା ଲଙ୍କା ଦେଇଛି, ଏଇଟା ଟିକେ ସ୍ପାଇସି ରହିବ। ବହୁତ ହି ଟେଷ୍ଟି ଲାଗିଥିଲା। ଭିଡ଼ିଓକୁ ପସନ୍ଦ ଆସିଲେ ଲାଇକ୍ ନିହାତି କରିବେ। ଜୟ ଜଗନ୍ନାଥ।